ପର୍ଯ୍ୟାୟ ଭୋଟ ଲାଗି ଛତିଶଗଡ଼ରେ ଶେଷ ହୋଇଛି ପ୍ରଚାର। ପ୍ରଥମ ପର୍ଯ୍ୟାୟରେ ନକ୍ସଲ ପ୍ରବଣ 8 ଜିଲ୍ଲାର 20 ବିଧାନସଭା ଆସନରେ 7 ତାରିଖରେ ପଡ଼ିବ ଭୋଟ। ନିର୍ଦ୍ଧାରଣ ହେବ 223 ପ୍ରାର୍ଥୀଙ୍କ ଭାଗ୍ୟ। ଭୋଟ ପାଇଁ ସବୁଠି କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଗ୍ରାଉଣ୍ଡରେ ପ୍ରସ୍ତୁତି ପରଖିଥିଲା ନ୍ୟୁଜ୍ 7। ଏ ଦୃଶ୍ୟ ସୁକମାର। ନକ୍ସଲ ପ୍ରବଣ ଅଞ୍ଚଳର ବୁଥକୁ ଏଠାରୁ ହେଲିକପ୍ଟର ଯୋଗେ ପଠାଯାଉଛି ପୋଲିଂ ପାର୍ଟିକୁ। 42ଟି ମତଦାନ କେନ୍ଦ୍ର ଅତି ସମ୍ବେଦନଶୀଳ ଅଞ୍ଚଳରେ ରହିଥିବା ବେଳେ ସେଠାରେ ପୋଲିଂ ପାର୍ଟିକୁ ହେଲିକପ୍ଟର ଯୋଗେ ପଠାଯାଇଛି। ବାୟୁସେନାର 4ଟି ହେଲିକପ୍ଟରକୁ ନିର୍ବାଚନରେ ନିୟୋଜିତ କରାଯାଇଛି।
ନିର୍ବାଚନ ପାଇଁ ପ୍ରସ୍ତୁତ ସୁକମା ଜିଲ୍ଲା ପ୍ରଶାସନ। ସୁକମାରେ ଏବେ ପୋଲିଂ ପାର୍ଟି ହାତରେ ଏପରି ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍। ଏପଟେ ହେଲିକପ୍ଟର ବି ପ୍ରସ୍ତୁତ, ଅନ୍ୟପଟେ ମତଦାନ ଗ୍ରହଣ କରିବା ପାଇଁ ପୋଲିଂ ପାର୍ଟି ମଧ୍ୟ ପ୍ରସ୍ତୁତ। ଆଗାମୀ 7 ତାରିଖ ଦିନ ହେବ ଛତିଶଗଡ଼ର ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ଯାହା ମଧ୍ୟରେ ରହିଛି ନକ୍ସଲ ପ୍ରବଣ ଅଞ୍ଚଳର 8ଟି ଜିଲ୍ଲା। ତେବେ ଅତି ସମ୍ବେଦନଶୀଳ ସୁକମା ଏବଂ ବିଜାପୁର ଜିଲ୍ଲାରେ କିନ୍ତୁ ନିର୍ବାଚନ ପ୍ରସ୍ତୁତି ରହିଛି ଠିକ୍ ଏଭଳିଆ।
ଏ ଦୃଶ୍ୟ ବି ସେଇ ସୁକୁମା ଜିଲ୍ଲାର। ଏଠି ଶେଷ ଦିନରେ ଧୂଳିଉଡ଼ା ପ୍ରଚାର କରିଛନ୍ତି ସବୁ ଦଳର ନେତା ଓ ପ୍ରାର୍ଥୀ। ଆଜି ସୁକୁମା ଏବଂ ବସ୍ତର ଜିଲ୍ଲାର ଦୁଇଟି ନିର୍ବାଚନ ସଭାରେ ଯୋଗଦେଇ ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରିଥିଲେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।
ଯୋଗୀ ଆଦିତ୍ୟନାଥ ଯେଉଁ ଆଜି ଆସିଥିଲେ ସୁକମାରେ, ଏହାର ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ ବୋଲି ଯେଉଁ କାର୍ଯ୍ୟକର୍ତ୍ତା କହୁଛନ୍ତି ଏବଂ ଆଗାମୀ ଦିନରେ ଯେଉଁ କଂଗ୍ରେସର ଯେଉଁ 25 ବର୍ଷର ଶାସନ ଚାଲୁଥିଲା ଯେଉଁ କୋଣ୍ଟା ଅଞ୍ଚଳରେ, ତାହା ଗଡ଼ ଭାଙ୍ଗିବେ ବିଜେପି ସରକାର, ଯାହାର ଦମ୍ଭ ଧରିଛନ୍ତି ଏଠାକାର ଯେଉଁ ବିଜେପି ସଂଗଠନ।
ନବରଙ୍ଗପୁର ଜିଲ୍ଲା ସୀମାକୁ ଲାଗି ରହିଥିବା ବସ୍ତର, ଜଗଦଲପୁର, କଣ୍ଡୋଗାଁ ଏବଂ ମାଲକାନଗିରିକୁ ଲାଗିଥିବା ସୁକୁମା, କଣ୍ଟା, ଦନ୍ତେୱାଡ଼ାରେ ଲକ୍ଷାଧିକ ଓଡ଼ିଆ ଭୋଟର ଅଛନ୍ତି। ନିର୍ବାଚନରେ ଏମାନେ ନିର୍ଣ୍ଣାୟକ ଭୂମିକା ନିର୍ବାହ କରିବେ। ତେଣୁ ଓଡ଼ିଆ ଭୋଟରଙ୍କୁ ମନାଇବାକୁ ଶେଷ ଦିନରେ ଲାଗି ପଡ଼ିଥିଲେ ଓଡ଼ିଶା ନେତା। ବସ୍ତରରେ ପ୍ରଚାର ବେଳେ ଓଡ଼ିଶାର ବିଜେପି ଏବଂ କଂଗ୍ରେସ ନେତାଙ୍କୁ ଭେଟିଥିଲା ନ୍ୟୁଜ୍ 7 ଟିମ୍।
ଏହି ନିର୍ବାଚନ ପାଇଁ କଂଗ୍ରେସ ଏବଂ ବିଜେପି ଉଭୟ ପକ୍ଷରୁ ଯେଉଁ ତୁଙ୍ଗ ନେତାମାନେ ଥିଲେ, ସେମାନେ ଜୋରସୋର ପ୍ରଚାର କରିଛନ୍ତି। କିନ୍ତୁ ଏହି ନିର୍ବାଚନରେ ଓଡ଼ିଶାକୁ ଲାଗିଥିବା 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁ ରହିଛି, ଏହି 6ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁ ଓଡ଼ିଆ ଭୋଟର ରହିଛନ୍ତି, ସେ ଓଡ଼ିଆ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଓଡ଼ିଶାରୁ ଯେଉଁ ନେତାମାନେ, ତୁଙ୍ଗ ନେତାମାନେ ଆସିଥିଲେ, ସେମାନଙ୍କର ପ୍ରଚାରର ଯେଉଁ ଦାୟିତ୍ୱ ଦିଆଯାଇଥିଲା ସେମାନଙ୍କୁ, ସେଇ ପ୍ରଚାର ଦେଖିବା ପାଇଁ ଗୋଟେ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିଥିଲା। ସେମାନେ ଓଡ଼ିଆ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନାହିଁ ନଥିବା ପନ୍ଥା ଅବଲମ୍ବନ କରିଛନ୍ତି।
ସମସ୍ତ ଓଡ଼ିଆ ଭୋଟର ମଧ୍ୟ ପାରମ୍ପରିକ ଭାବରେ ଭାରତୀୟ ଜନତା ପାର୍ଟିକୁ ଏ ଅଞ୍ଚଳରେ ସମର୍ଥନ କରନ୍ତି। ଗତ ନିର୍ବାଚନ ମାନଙ୍କରେ ଯେଉଁ ପ୍ରକାର ଭୋଟ ଦେଇଥିଲେ, ତାଠାରୁ ବହୁତ ଅଧିକ ଭୋଟ ଭାରତୀୟ ଜନତା ପାର୍ଟିକୁ ଓଡ଼ିଆ ଭୋଟର ଭାଇମାନେ ଦେବେ।
ଛତିଶଗଡ଼ ରାଜ୍ୟରେ କଂଗ୍ରେସ ସରକାର ନିଶ୍ଚୟ କରିବା, ଏଥିରେ ଦ୍ୱିମତ ନାହିଁ। କାରଣ ଆମର ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ସବୁବେଳେ ବିକାଶର କଥା ଚିନ୍ତା କରନ୍ତି। ଏଭଳି ମିଛ ଖଚ କହି ଯେଭଳି ଅନ୍ୟ ରାଜ୍ୟରେ ଚାଲିଛି, ତାକୁ ସେ ପ୍ରଶ୍ରୟ ଦିଅନ୍ତି ନାହିଁ।
ଆଉ ଯୋଗୀ ଆଦିତ୍ୟନାଥ ଯେଉଁଭଳିଆ ମାନେ ବୁଲଡୋଜର ବାବା, ଯେମିତି ଦୁର୍ନୀତିକୁ ମାନେ ଉଖାଡ଼କେ ଫିଙ୍ଗୁଛନ୍ତି, ସେଇଭଳିଆ ମାନେ ଗୁଣ୍ଡା ରାଜକୁ ମଧ୍ୟ ସେ ସମାପ୍ତ କରୁଛନ୍ତି। ସେଇ ପ୍ରଭାବଟା ଏଠି ଯେମିତି ହେଲେ ମଧ୍ୟ ଛତିଶଗଡ଼ରେ ପଡ଼ିବ। ଲୋକ ଆଜିକାଲି ଭକୁଆ ନାହାନ୍ତି, ସବୁ ସଚେତନ ଅଛନ୍ତି।
ଦିନକ ପରେ ପଡ଼ିବ ପ୍ରଥମ ପର୍ଯ୍ୟାୟ ଭୋଟ। ଏତିକି ବେଳେ କଂଗ୍ରେସ ପକ୍ଷରୁ ଭୋଟରଙ୍କ ପାଇଁ ଜାରି କରାଯାଇଛି ଘୋଷଣାପତ୍ର। ଛତିଶଗଡ଼ବାସୀଙ୍କୁ ଦଳ ଲୋଭନୀୟ ପ୍ରତିଶ୍ରୁତି ଦେଇଛି। ଗତଥର ଭଳି ଏଥର ମଧ୍ୟ ଚାଷୀଙ୍କ ଋଣ ଛାଡ଼, 200 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, 509 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛି। ଘୋଷଣାପତ୍ର ଜାରି କରି ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଛନ୍ତି, ଗତ 5 ବର୍ଷ ମଧ୍ୟରେ 36ଟି ପ୍ରତିଶ୍ରୁତି ଦେଇଥିଲେ, ତା ମଧ୍ୟରୁ 98ଟି ପ୍ରତିଶ୍ରୁତି ପୂରଣ କରାଯାଇଛି।
200 यूनिट तक के बिजली बिल फ्री, इसकी गारंटी हमारे नेताओं ने पहले दी। गैस सिलेंडर में सभी आय वर्ग के माताओं बहनों को महतारी न्याय योजना के लागू कर प्रति सिलेंडर रिफिल करने पर 500 रुपये की सब्सिडी घर की महिलाओं को बैंक खाते के द्वारा सरकार सीधे।
7 ତାରିଖରେ 20 ବିଧାନସଭା କ୍ଷେତ୍ରରେ 223 ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଯିବ ଇଭିଏମ୍ରେ। ନଭେମ୍ବର 17ରେ ଅବଶିଷ୍ଟ 70 ଆସନ ପାଇଁ ହେବ ଭୋଟିଂ। ସୁକୁମାରୁ କ୍ୟାମେରା ପର୍ସନ ବିକି ସଗରିଆଙ୍କ ସହ ରଣଜିତ ସାହା, ବସ୍ତରରୁ କ୍ୟାମେରା ପର୍ସନ ଈଶ୍ୱରଙ୍କ ସହ ପି ପ୍ରକାଶ, ନ୍ୟୁଜ୍ 7।